ସ୍ୱାଭାବିକ ହେଉଛି ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା। ଏଣିକି ଭକ୍ତମାନେ ରବିବାର ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ଆସନ୍ତାକାଲିଠାରୁ ହଟିବ ଆନନ୍ଦ ବଜାରରେ ଲଗାଯାଇଥିବା କଟକଣା। ତେବେ ନୂଆ ଦର୍ଶନ ବ୍ୟବସ୍ଥା ନେଇ ଆଜି ପୋଲିସ ପକ୍ଷରୁ କରାଯାଇଥିଲା ମକଡ୍ରିଲ୍। ନୂଆ ଏସ୍ଓପି କଡ଼ାକଡ଼ି ଲାଗୁ କରିବା ସହ ଭକ୍ତମାନଙ୍କ ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଏସ୍ପି କେ ବିଶାଳ ସିଂ ନିଜେ ଉପସ୍ଥିତ ରହି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା କିଭଳି କରାଯିବ ତାହାର ତଦାରଖ କରିଥିଲେ।
ଲୋକ ଆସିପାରିବେ, ରବିବାର ଯେଉଁ ବନ୍ଦ ଥିଲା ସେଇଟା ଆସିପାରିବେ। ଆଉ ଆନନ୍ଦ ବଜାରରେ ମହାପ୍ରସାଦ ଖାଇବାକୁ ଯେଉଁ ବ୍ୟବସ୍ଥା ଫ୍ରି କରାଗଲା, ବହୁତ ସ୍ୱାଗତ କଥା। ଆମେ କିଶନ କୁମାରଙ୍କୁ କହିଥିଲୁ ଯେଉଁଦିନ CM ଆସିଥିଲେ, ସେ ତାଙ୍କର କାର୍ଯ୍ୟ କାଲି ତାର ସମାଧାନ କରିପାରୁଛନ୍ତି। ଆମେ ତାଙ୍କ ପାଇଁ ବହୁତ ଖୁସି, ଆମେ ତାଙ୍କର ଚିର ଉପକୃତ ହେବୁ। ବର୍ତ୍ତମାନ ସେ ଆମ ପାଇଁ ସବୁ ପ୍ରକାର ମନ୍ଦିର ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମର ସ୍ୱନିଜ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ବହୁତ ଭଲ କରିଛନ୍ତି। ଆଉ ଏତେ ଦୂରରୁ ଆମେ ଦେଖିବା ପାଇଁ ଆସିଲୁ, ତ ଆମକୁ ଚାନ୍ସ ମିଳିଲା, ଭଲ ହେଲା, ଆମେ ଭଲକି ଦର୍ଶନ କରିପାରିବୁ, ସୁବିଧା କଲେ ଭଲ। ଛୁଟି ଦିନରେ ଖୋଲିଲେ ଆମକୁ ସୁବିଧା, ଦେଖିବା ପାଇଁ ସୁବିଧା, ଆମେ ଆସିପାରିବୁ, ଯିଏ ବି ଆସିକି ଦେଖିପାରିବେ, ଆମକୁ ଭଲ।
ତାପରେ ମନ୍ଦିର ପରିସରକୁ ଯାଇପାରୁନଥିଲେ, ରବିବାରଟା ବନ୍ଦ ରହୁଥିଲା। ତାପରେ ମାନେ ଆନନ୍ଦ ବଜାର ଅଭଡ଼ା ଖାଇପାରୁନଥିଲେ, ଲୋକ କିଣିପାରୁନଥିଲେ, ଅନ୍ନପ୍ରସାଦ ଖାଇପାରୁନଥିଲେ। ତ ଲୋକଙ୍କୁ ବହୁତ ବାରିକେଡ଼ ବହୁତ ଦୂରରେ ଥିଲା, ତ ବହୁତ ଖୋଲା ହେଇଛି, ସବୁ ଜିନିଷ କୋହଳ କରାଯାଇଛି। ତ ପ୍ରଶାସନ ବହୁତ ବହୁତ ଧନ୍ୟବାଦ।
ଜାରି ହୋଇଥିବା ନୂଆ ଏସ୍ଓପି ଅନୁଯାୟୀ ପାନ, ଗୁଟଖା, ପ୍ଲାଷ୍ଟିକ ପଲିଥିନ୍ର ବ୍ୟବହାର ଉପରେ କଡ଼ା କଟକଣା ଲଗାଯାଇଛି। ମନ୍ଦିର ଭିତରେ ସାମାଜିକ ଦୂରତା ରକ୍ଷା, ଦେବାଦେବୀଙ୍କୁ ସ୍ପର୍ଶ ନ କରିବା ଓ ହାତ ସାନିଟାଇଜ୍ କରିବା ପ୍ରଭୃତି କଟକଣା କଡ଼ାକଡ଼ି କରାଯିବ। ସେପଟେ ବଡ଼ ଦାଣ୍ଡରେ ଥିବା ସମସ୍ତ ବ୍ୟାରିକେଡ୍କୁ ହଟାଇ ଦେଇଛି ପ୍ରଶାସନ। ସର୍ବନିମ୍ନ କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ପରିସରରେ ମହାପ୍ରସାଦ ସେବନ କରିବାର ସୁଯୋଗ ଦେଇଛି ପ୍ରଶାସନ।
ସେଟ୍ ଅଛି ସିଂହଦ୍ୱାର ସାମ୍ନାରେ, ସେଠି ଆମେ ମକ୍ ଡ୍ରିଲ୍ କଲେ କି ଅଗର କିଛି କାହାକୁ ମେଡିକାଲ ଏକ୍ସିଜେନ୍ସି ହେଇଗଲା, କ'ଣ ସିନିୟର ସିଟିଜେନ୍ ୟା କିଛି और को, ତ ତାକୁ କେମିତି ଆମେ ରେସ୍ପନ୍ସ करके କେମିତି ଆମ ଲୋକ ତାକୁ ଷ୍ଟ୍ରେଚରର ବ୍ୟବସ୍ଥା କେମିତି ହେବ, ଆମ୍ବୁଲାନ୍ସର ବ୍ୟବସ୍ଥା କେମିତି ହେବ, କେମିତି ଆମେ ତାକୁ ନେଇକେ ସାଙ୍ଗେ ସାଙ୍ଗେ ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆମେ ପହଞ୍ଚାଇବା।
ପାନ ତମ୍ବାଖୁ ଖାଇଲା ପରେ ଛେପ କିଛି ଲୋକ ମନ୍ଦିର ଭିତରେ ପକାଇ ଦେଉଛନ୍ତି, ସେଇଟା କଟକଣା ଅଛି, ସମସ୍ତେ ଜାଣିବାର ଉଚିତ ଅଛି। ଆଉ ମହାପ୍ରଭୁଙ୍କ ଯାହା ଗୋଟେ ସ୍ଥାନ ଅଛି, ତାଙ୍କ ଯାହା ଘର ଅଛି, ସେଠି ଆମେ ସେଇ ହିସାବରେ ଶ୍ରଦ୍ଧା ହିସାବରେ ଯିବାର କଥା। ସୋ ଆମେ ଅନୁରୋଧ କରୁଛୁ କି ଯେମିତି ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ ଯାହା ନିଷେଧ ହେଇସାରିଛି, ସେଟାକୁ ଡେଫିନେଟଲି ମୁଁ ତ କହିବି ପୁରା ପୁରୀରେ ହେବାର କଥା ନୁହେଁ।
ଆଗକୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଖୋଲିବା ସହ ଭକ୍ତଙ୍କୁ ଦର୍ଶନ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛି ପ୍ରଶାସନ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।